ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The first mass produced mechanical calculating device was dash. Okay, ତ first mass produce mechanical calculating device କେଉଁଟା? ଓକେ, ଅପସନ୍ ଏ ଦେଖନ୍ତୁ Pascaline, option B arithmometer, option C punch card ନା ଅପସନ୍ ଡି ମାର୍କ ୱାନ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଏରିଟୋମିଟର। ଠିକ୍ ଅଛି, ଯେଉଁମାନେ ଅପସନ୍ ବି କହିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, a computer system includes dash. ତ କମ୍ପ୍ୟୁଟର ସିଷ୍ଟମ୍ କାହାକୁ କାହାକୁ ନେଇ ଗଠିତ ହୋଇଥାଏ? ହାର୍ଡୱେର୍, ସଫ୍ଟୱେର୍, ପେରିଫେରାଲ ଡିଭାଇସ୍ ନା ଅଲ୍ ଅଫ୍ these. ତ କମ୍ପ୍ୟୁଟର ସିଷ୍ଟମ୍ରେ କେଉଁ କେଉଁଟା ଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, okay, all of these. ସେଥିରେ ହାର୍ଡୱେର୍ ଥାଏ, ସଫ୍ଟୱେର୍ ଥାଏ ଏବଂ ଆଉ କିଛି ପେରିଫେରାଲ ଡିଭାଇସ୍ ବି ରହିଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? A computer is a or an device dash. ତ କମ୍ପ୍ୟୁଟର ଗୋଟିଏ କେଉଁ ଟାଇପ୍ର device? Calculating device, electronic device, electrical ନା ଅଲ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, okay, computer ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କହିଛି? Processed data is retrieved from computer with the help of a dash. ଠିକ୍ ଅଛି, ତ ଯେଉଁ ଡାଟା ପ୍ରୋସେସ୍ ହେବ ସେଇଟା ରିଟ୍ରାଇଭ୍ ହୁଏ ଫ୍ରମ୍ କମ୍ପ୍ୟୁଟର, କମ୍ପ୍ୟୁଟରରୁ ରିଟ୍ରାଇଭ୍ ହୁଏ କାହାର ହେଲ୍ପ ଦ୍ୱାରା। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ପ୍ରୋସେସ୍ ଡାଟା ହୋଇଥାଏ ତାର ଆଉଟପୁଟ୍ ଆମେ ବାହାର କରୁ। ଠିକ୍ ଅଛି, ଯେଉଁଟାକୁ ଆମେ ରିଟ୍ରାଇଭ୍ ଡାଟା ବୋଲି କହିଥାଉ। ତ ସେଇଟା କାହା ଦ୍ୱାରା ବାହାର କରାଯାଏ? ଇନପୁଟ୍, ଆଉଟପୁଟ୍, CPU, memory ନା ହାର୍ଡ଼ୱେର୍। ତ ଏଇଟାକୁ ଅପସନ୍ ବି ଆଉଟପୁଟ୍ ଆମେ କହିବା। ଠିକ୍ ଅଛି, ଯେଉଁ ପ୍ରିଣ୍ଟର ହେଇଗଲା, ସ୍ପିକର ହେଇଗଲା କିମ୍ବା ଯେଉଁ ସ୍କ୍ରିନ୍ ଅଛି ସେଥିରେ ଆମେ ତାହାର ଆଉଟପୁଟ୍କୁ ଦେଖିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A computer can perform which of the following task? ଠିକ୍ ଅଛି, ତ କମ୍ପ୍ୟୁଟର କେଉଁ ଟାସ୍କକୁ ପରଫର୍ମ କରିଥାଏ? କମ୍ପ୍ୟୁଟେସନ୍, ଷ୍ଟୋରିଂ ଡାଟା, ପ୍ରୋସେସିଂ ନା ଅଲ୍ ଅଫ୍ these. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, all of these. Computation ବି କରିଥାଏ, ଡାଟାକୁ ଷ୍ଟୋର ବି କରିଥାଏ ଏବଂ ପ୍ରୋସେସିଂ ମଧ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is not a characteristics of or a function of computer? ତ ଯେଉଁ କମ୍ପ୍ୟୁଟର ଅଛି ତାର ଗୋଟିଏ ଫଙ୍କସନ୍ ନୁହେଁ। ଠିକ୍ ଅଛି, data collection, data storage, data processing, data output ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଇ। ଠିକ୍ ଅଛି, ନନ୍ ଅଫ୍ this. କାହିଁକି ନା କମ୍ପ୍ୟୁଟରର ଯେଉଁ ଫଙ୍କସନ୍ ଅଛି ସେ ଡାଟା କଲେକ୍ସନ୍ ବି କରେ, ଡାଟା ଷ୍ଟୋର ବି କରେ, ପ୍ରୋସେସିଂ ବି କରେ ଏବଂ ଡାଟା ଆଉଟପୁଟ୍ ମଧ୍ୟ ବାହାର କରିଥାଏ। ମାତ୍ର ଏଠି କ୍ୱେଶ୍ଚନ୍ ଅଛି ଯେ କେଉଁଟା ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ନୁହେଁ, ତ ଏଇଟା ଏକ ତାର କ୍ୟାରେକ୍ଟରିଷ୍ଟିକ୍। ତ ଅପସନ୍ ନମ୍ବର ଇ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Information on a computer is store as. ତ ଇନଫର୍ମେସନ୍ କିପରି ଭାବରେ କମ୍ପ୍ୟୁଟରରେ ଷ୍ଟୋର ହୋଇଥାଏ? ଆନାଲଗ ଡାଟା ହିସାବରେ, ଡିଜିଟାଲ ଡାଟା ହିସାବରେ, ମଡର୍ନ ଡାଟା ହିସାବରେ ନା ହାଇବ୍ରିଡ୍ ଡାଟା ହିସାବରେ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, digital data ହିସାବରେ କମ୍ପ୍ୟୁଟରରେ ସେଇଟା ସେଭ୍ ହୋଇଥାଏ। ଠିକ୍ ଅଛି, ଯେଉଁମାନେ ବି କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which is not a basic function of computer? ତ ବେସିକ୍ ଫଙ୍କସନ୍ କେଉଁଟା ନୁହେଁ କମ୍ପ୍ୟୁଟରର? Access input, process data, store data ନା ସ୍କାନ୍ ଡାଟା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, scan data. ତ ଏଇଟା ବେସିକ୍ ଫଙ୍କସନ୍ ନୁହେଁ। ଠିକ୍ ଅଛି, ବେସିକ୍ରେ କ'ଣ କ'ଣ ହୁଏ? ଆକ୍ସେସ୍ ଇନପୁଟ୍ ହୁଏ, ପ୍ରୋସେସ୍ ହୁଏ ଏବଂ ଷ୍ଟୋର୍ ହେଇକି ରହେ। ମାତ୍ର ସ୍କାନ୍ଟା ଏଇଟା ଗୋଟିଏ ବେସିକ୍ ଫଙ୍କସନ୍ ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Computer basic architecture was develop by. ତାର ଯେଉଁ କିଏ ତିଆରି କରିଥିଲେ, ତାର ଆର୍କିଟେକ୍ଟ କିଏ କରିଥିଲେ? John von Neumann, Charles Babbage, Blaise Pascal ନା ଜର୍ଡାନ ମର୍ନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number A, John von Neumann. ଏହାର ଯେଉଁ ବେସିକ୍ ଆର୍କିଟେକ୍ଚର ଅଛି ସେଇଟାକୁ ସେ ତିଆରି କରିଥିଲେ। ଠିକ୍ ଅଛି, ତ ପରେ ଯେଉଁ ଚାର୍ଲସ ବାବେଜ ସେଇଟାକୁ ବେସ୍ କରିକି କମ୍ପ୍ୟୁଟର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Pascaline is also known as. ପାସ୍କାଲାଇନ୍କୁ ଆମେ ଆଉ କେଉଁ ନାମରେ ଜାଣିଥାଉ? Mechanical machine, adding machine, division machine ନା ଡିଫରେନ୍ସ ମେସିନ୍। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଏଇଟାକୁ ଏଡିଂ ମେସିନ୍ ବୋଲି ମଧ୍ୟ କୁହାଯାଏ। ଯେଉଁ ପ୍ଲସ୍ ଅଛି ଏଇଥିପାଇଁ ଏଇ ଯେଉଁ ପାସ୍କାଲାଇନ୍ଟା ଇନଭେଣ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The first computer was programmed using. ତ ଫାର୍ଷ୍ଟ କମ୍ପ୍ୟୁଟର ଯେଉଁ ତିଆରି କରାଯାଇଥିଲା, ପ୍ରୋଗ୍ରାମିଂ କରାଯାଇଥିଲା, ସେଇଟା କେଉଁ ଲାଙ୍ଗୁଏଜରେ କରାଯାଇଥିଲା? Option A assembly language, option B machine language, option C source code, option D object code ନା option E ASCII code. ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, machine ଲାଙ୍ଗୁଏଜରେ ଫାର୍ଷ୍ଟ କମ୍ପ୍ୟୁଟରଟା ପ୍ରୋଗ୍ରାମିଂ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତ first generation computer could do. ତ ଫାର୍ଷ୍ଟ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଥିଲା, ଟୋଟାଲ୍ କେତୋଟି ଜେନେରେସନ୍ ଥିଲା? ଟୋଟାଲ୍ ପାଞ୍ଚଟି। ଠିକ୍ ଅଛି, first generation, second generation, third, fourth and fifth. Fifth ଯେଉଁ ଅଛି ଏଇଟା ଅଣ୍ଡର ପ୍ରୋସେସ୍ରେ ଅଛି। ଠିକ୍ ଅଛି, ତ ଯେଉଁ ଫାର୍ଷ୍ଟ ଜେନେରେସନ୍ ଥିଲା ସେଇଟା କ'ଣ କ'ଣ କରିପାରୁଥିଲା? ମଲ୍ଟିଟାସ୍କିଂ ଥିଲା, ନେଟୱାର୍କିଂ ଥିଲା, ବେଚ୍ ପ୍ରୋସେସିଂ ନା ମଲ୍ଟି ଟାବୁଲେସନ୍। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, batch processing. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି।
Which generation of computer is covered by the period 1965 to 1971? ତ 1965ରୁ 1971 ଯେଉଁ ଅଛି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ କମ୍ପ୍ୟୁଟରର କେଉଁ ଜେନେରେସନ୍ଟା କଭର ହୋଇଥାଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ ନା ଫିଫ୍ଥ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, third generation। ଠିକ୍ ଅଛି। ଥାର୍ଡ଼ ଜେନେରେସନ୍ କେତେରୁ କେତେ? 1965 to 1971। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ first, second, fourth and fifth ଜେନେରେସନ୍ର ଯେଉଁ ଟାଇମ୍ ପିରିୟଡ଼ କେତେରୁ କେତେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Silicon is a dash material. ସିଲିକନ୍ଟା କେଉଁ ଟାଇପ୍ର ଗୋଟିଏ ମେଟେରିଆଲ୍? ଏଇଟା କଣ୍ଡକ୍ଟର, ନନ୍ କଣ୍ଡକ୍ଟର, ସେମି କଣ୍ଡକ୍ଟର ନା ବୋଥ୍ ବି ଆଣ୍ଡ ସି? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, semiconductor materials। ଠିକ୍ ଅଛି। ସିଲିକନ୍, ଏଥିରେ ଯେଉଁ ଆଇସି, ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା ତିଆରି ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The process of textiles was simplified by dash. ଠିକ୍ ଅଛି। ଯେଉଁ ଟେକ୍ସଟାଇଲ୍ ଅଛି ସେଇଟା କାହା ଦ୍ୱାରା ସିମ୍ପ୍ଲିଫାଏଡ୍ ହେଇଥିଲା? ପାସ୍କାଲ, ଜୋସେଫ ଜେକୱାର୍ଡ, ନାପିୟର୍ସ ବୋନ୍ ନା ଚାର୍ଲସ ବାବେଜ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, Joseph Jacquard। କ'ଣ କରିଥିଲେ? The process of textile was simplified. ସେ ସିମ୍ପ୍ଲିଫାଏଡ୍ କରିଥିଲେ କାହାକୁ? ପ୍ରୋସେସ୍ ଅଫ୍ ଟେକ୍ସଟାଇଲ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ୟୁନିଭ୍ୟାକ୍ ଷ୍ଟାଣ୍ଡ ଫର୍। ୟୁନିଭ୍ୟାକ୍ର ଫୁଲ୍ ଫର୍ମ ପଚାରିଛି। ଅପସନ୍ ଏ ଦେଖନ୍ତୁ, Universal Automation Calculator, Universal Automatic Computer, Universal Adding Calculator, Universal Adding Calculating। ତ ୟୁନିଭ୍ୟାକ୍ର ସଠିକ୍ ଆନ୍ସର୍ଟି କେଉଁଟା, ତାର ସଠିକ୍ ଫୁଲ୍ ଫର୍ମଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, Universal Automatic Computer। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In second generation, which type of memory was used to store data? ଡାଟାକୁ store କରିବା ପାଇଁ ସେକେଣ୍ଡ ଜେନେରେସନରେ କାହାକୁ ୟୁଜ୍ କରାଯାଉଥିଲା? Paper tapes, magnetic drum, magnetic core, magnetic tape ନା ମ୍ୟାଗ୍ନେଟିକ୍ ଡିସ୍କ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ମ୍ୟାଗ୍ନେଟିକ୍ କୋର୍କୁ ବ୍ୟବହାର କରାଯାଉଥିଲା ଡାଟାକୁ ଷ୍ଟୋର୍ କରିବା ପାଇଁ। କେବେ ନା ସେକେଣ୍ଡ ଜେନେରେସନରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following device is used in the first generation computer? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କାହାକୁ ୟୁଜ୍ କରାଯାଉଥିଲା? ଇଣ୍ଟିଗ୍ରେଟେଡ୍ ସର୍କିଟ୍ ନା ପ୍ରୋସେସର ନା ମାଇକ୍ରୋ ପ୍ରୋସେସର ନା ଭକ୍ୟୁମ୍ ଟ୍ୟୁବ୍ସ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଭକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରାଯାଉଥିଲା ଫାର୍ଷ୍ଟ ଜେନେରେସନରେ। ଠିକ୍ ଅଛି। ତ first, second, third, fourth and fifth ଯେଉଁ ଅଛି, ସେଥିରେ କେଉଁ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା ସେଇଟା ନିଶ୍ଚିତ ଭାବରେ ପଢ଼ିକି ଯିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଏବେ ଡିସ୍କସନ୍ କରିନେବା। The first computer which used to store program is dash. ତ ପ୍ରୋଗ୍ରାମକୁ ଷ୍ଟୋର୍ କରିବା ପାଇଁ ପ୍ରଥମେ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥିଲା? ଦେଖନ୍ତୁ, option A EDSAC, option B Mark 1, option C ABC ନା ଅପସନ୍ ଡି ACE। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଏଡସେକ୍କୁ ବ୍ୟବହାର କରାଯାଉଥିଲା ପ୍ରୋଗ୍ରାମକୁ ଷ୍ଟୋର୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The first computer was available for commercial use. Commercial use ପାଇଁ କାହାକୁ ବ୍ୟବହାର କରାଯାଉଥିଲା? ମାର୍କ 1, ଏନିକାକ୍, ଏନିଭ୍ୟାକ୍, ଏଡସେକ୍। ତ କମର୍ସିଆଲ ୟୁଜ୍ କାହାକୁ ବ୍ୟବହାର କରାଯାଉଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ୟୁନିଭ୍ୟାକ୍ ଯେଉଁ ଅଛି ଏଟାକୁ କମର୍ସିଆଲ ୟୁଜ୍ ପାଇଁ ବ୍ୟବହାର କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The first electro mechanical computer Mark 1। ଠିକ୍ ଅଛି, ଏଟାକୁ ମନେ ରଖିବେ। ଇନଭେଣ୍ଟେଡ୍ ବାଇ ଡ୍ୟାସ୍। ତ ମାର୍କ 1କୁ କିଏ ଇନଭେଣ୍ଟ କରିଥିଲେ? ଜନ୍ ଡବ୍ଲ୍ୟୁ ମକଲି, ଆଟାନାସଫ ବେରି, ହୋୱାର୍ଡ ଆଇକେନ୍, କ୍ଲିଫୋର୍ଡ ପେରି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, Howard Aiken ଯେଉଁ ଥିଲେ ସେ ମାର୍କ 1କୁ ଇନଭେଣ୍ଟ କରିଥିଲେ। ଠିକ୍ ଅଛି। ଏଇଟା ଗୋଟିଏ electro mechanical computer. Next question ଦେଖନ୍ତୁ। Any component of computer you can see and touch. ଯାହାକୁ ଆମେ ଦେଖିପାରିବା ଏବଂ ଟଚ୍ ବି କରିପାରିବା, ସେଟାକୁ କ'ଣ କହିବା? ସଫ୍ଟୱେୟାର, ପେରିଫେରାଲ, ଷ୍ଟୋରେଜ୍, CPU ନା ହାର୍ଡୱେୟାର? ଦେଖନ୍ତୁ, ଯାହାକୁ ଆମେ ଛୁଇଁ ଏବଂ ଦେଖିପାରିବା ସେଟାକୁ ଆମେ ହାର୍ଡୱେୟାର କହିଥାଉ। ଅପସନ୍ ନମ୍ବର ଇ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ କହିଛି। An electronic device operating under the control of instruction. ଠିକ୍ ଅଛି, ଇନଷ୍ଟ୍ରକ୍ସନ୍ ଦ୍ୱାରା ସେଇଟା ଅପରେଟ୍ ହୋଇଥାଏ। That can accept and process data. ସେଇଟା ଡାଟାକୁ ଆକ୍ସେପ୍ଟ କରେ ଏବଂ ପ୍ରୋସେସ୍ କରିଥାଏ, ପ୍ରଡ୍ୟୁସ୍ ଆଉଟପୁଟ୍ ଏବଂ ଆଉଟପୁଟ୍ ମଧ୍ୟ ଦେଇଥାଏ ଏବଂ ଡାଟାକୁ ଷ୍ଟୋର୍ ବି କରିଥାଏ। ତ ତାହାକୁ ଆମେ କ'ଣ କହିବା? ଅପସନ୍ ଏ ଦେଖନ୍ତୁ input, option B computer, option C software, option D hardware ନା ନନ୍ ଅଫ୍ these. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, କମ୍ପ୍ୟୁଟରରେ କ'ଣ ହୁଏ? ଅପରେଟିଂ ସିଷ୍ଟମ୍ ଥାଏ, ତ ସେ ଡାଟାକୁ ଆକ୍ସେପ୍ଟ କରିଥାଏ, ପ୍ରୋସେସ୍ କରିଥାଏ ଏବଂ ଆଉଟପୁଟ୍ ବି ଦେଇଥାଏ ଏବଂ ସେ ଡାଟାକୁ ଷ୍ଟୋର୍ ବି କରିକି ରଖିପାରେ। ଠିକ୍ ଅଛି, ତ ଟୋଟାଲ୍ ଉପରେ ଦେଖିବାକୁ ଗଲେ କମ୍ପ୍ୟୁଟର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, dash is processed by the computer into information. ତ କ'ଣ ପ୍ରୋସେସ୍ ହୋଇଥାଏ ଇନଫର୍ମେସନ୍କୁ? କେଉଁଟା ପ୍ରୋସେସ୍ ହୋଇଥାଏ? ନମ୍ବର ପ୍ରୋସେସ୍ ହୁଏ ନା ପ୍ରୋସେସର ନା ଇନପୁଟ୍ ନା ଡାଟା ନା ନନ୍ ଅଫ୍ these? ତ ଏହାର ସଠିକ୍ ଆନ୍ସର୍ ହେବ ଡାଟା। ଠିକ୍ ଅଛି, ଅପସନ୍ ନମ୍ବର ଡି। ଠିକ୍ ଅଛି, ତ ଡାଟା କ'ଣ ହୋଇଥାଏ ନା ଇନଫର୍ମେସନ୍ରେ ସେଇଟା ଚେଞ୍ଜ ହୋଇଥାଏ, କନଭର୍ଟ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Computer is a device which process or transforms data into useful. ଠିକ୍ ଅଛି, ତ computer is a device which process or transform data into device. ତ ପ୍ରୋଗ୍ରାମ, ଇନଫର୍ମେସନ୍, ଇନପୁଟ୍ ନା ଇନଷ୍ଟ୍ରକ୍ସନ୍? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଇନଫର୍ମେସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି।
Napier's bones perform, Napier bone ଦ୍ୱାରା ଆମେ କ'ଣ କରିଥାଉ? ଏଡିଂ ଆଣ୍ଡ ସବଟ୍ରାକ୍ସନ୍ ହୋଇଥାଏ ନା ମଲ୍ଟିପ୍ଲିକେସନ୍ ଡିଭିଜନ୍ ନା ଅନଲି ଏଡିସନ୍ ନା ବୋଥ୍ ଏ ଆଣ୍ଡ ବି? ତ ନାପିୟର୍ସ ବୋନ୍ରେ କ'ଣ ତାର କାମ ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, multiplication and division ହୋଇଥାଏ। କେଉଁଥିରେ? ନାପିୟର୍ସ ବୋନ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆବାକସ୍ could perform, ଆବାକସ୍ରେ କ'ଣ ହୋଇଥାଏ? ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ନା ବୋଥ୍ ଏ ଆଣ୍ଡ ବି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, okay, both A and B। ତ ଏଥିରେ ଏଡିସନ୍ ବି ହୁଏ ଏବଂ ସବଟ୍ରାକ୍ସନ୍ ବି ହୁଏ। ତ ଆଗରୁ ଆମେ କ'ଣ ପଢ଼ିଲା ନା ନାପିୟର୍ସ ବୋନ୍ସ, ଯେଉଁଥିରେ ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ଦୁଇଟା ଯାକ ହୋଇଥାଏ। ଠିକ୍ ଅଛି, ଆବାକସ୍ ଆଉ ନାପିୟର୍ସ ବୋନ୍ସ ଏ ଦୁଇଟାକୁ ମନେ ରଖିବେ। ଆବାକସ୍ରୁ ଏଡିସନ୍କୁ ମନେ ରଖିବେ। ଠିକ୍ ଅଛି, addition and subtraction. Next question ଦେଖନ୍ତୁ, in which year slide rule କେବେ ଡେଭଲପ୍ ହୋଇଥିଲା? 1694, 1801, 1620, 1617 ନା 1880? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଅପସନ୍ ସି ଯେଉଁ ଅଛି 1620 ହେବ ଏହାର ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Computer use the dash, computer କାହାକୁ ୟୁଜ୍ କରିଥାଏ? Number system to store data and perform calculation. ଠିକ୍ ଅଛି, ତ କାହା ଦ୍ୱାରା ସେ କ'ଣ କରିଥାଏ? ଡାଟାକୁ ଷ୍ଟୋର୍ ଏବଂ ପରଫର୍ମ କାଲକୁଲେସନ୍ କରିଥାଏ। ବାଇନାରୀ କୋଡ୍, ବାଇନାରୀ ନମ୍ବର ଦ୍ୱାରା ନା ଅକ୍ଟାଲ ନମ୍ବର ନା ଡେସିମାଲ ନା ହେକ୍ସାଡେସିମାଲ ନମ୍ବର ଦ୍ୱାରା? ତ ବାଇନାରୀ ନମ୍ବର ଯେଉଁ ଥାଏ ତାହା ଦ୍ୱାରା କ'ଣ ହୁଏ ନା ନମ୍ବର ସିଷ୍ଟମ୍ ଟୁ ଡାଟାକୁ ଷ୍ଟୋର୍ ଏବଂ କାଲକୁଲେସନ୍ କରିପାରେ। ଠିକ୍ ଅଛି, ବାଇନାରୀ ନମ୍ବର ଯେଉଁ 0 ଆଣ୍ଡ 1 ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, ଏନିଆକ୍ ଷ୍ଟାଣ୍ଡ ଫର୍, ଏନିଆକ୍ର ଫୁଲ୍ ଫର୍ମ ପଚାରିଛି। Okay, electrical numerical integers and calculator, electrical numerical integers and computation, electronic numerical integrator and calculation, electronic numerical integers and calculator, electronic numerical integers integrator and computer. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number E, electronic numerical integrator and computer. ଠିକ୍ ଅଛି, ଏନିଆକ୍ର ଫୁଲ୍ ଫର୍ମ। ଏନିଆକ୍ ଅଛି, ଆଉ ଗୋଟେ ଅଛି ଏନିଭ୍ୟାକ୍। ଠିକ୍ ଅଛି, ତ ଏସବୁଥିର ଫୁଲ୍ ଫର୍ମ ଗୁଡ଼ାକ ଆପଣମାନେ ନିଶ୍ଚିତ ଭାବରେ ମନେ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Computers built before the first generation of computer were dash. ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ହେଉଥିଲା ତା ଆଗରୁ କେଉଁ ଟାଇପ୍ର କମ୍ପ୍ୟୁଟର ସବୁ ବ୍ୟବହାର ହେଉଥିଲା, ଡେଭଲପ୍ ହୋଇଥିଲା? ଠିକ୍ ଅଛି, ଅପସନ୍ ଏ ଦେଖନ୍ତୁ ମେକାନିକାଲ, ଇଲେକ୍ଟ୍ରୋମେକାନିକାଲ, ଇଲେକ୍ଟ୍ରିକାଲ ନା ଅଲ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number B, electromechanical computer ସବୁ ପ୍ରଥମେ ତିଆରି ହେଉଥିଲା ଫାର୍ଷ୍ଟ ଜେନେରେସନ୍ ପୂର୍ବରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was made transistor? ତ ଟ୍ରାଞ୍ଜିଷ୍ଟର କିଏ ତିଆରି କରିଥିଲେ? ଜନ୍ ୱିଲିୟମ, ୱାଲ୍ଟର ହେଙ୍ଗ, ଜନ୍ ମିଟନ୍ ନା ଜନ୍ ବର୍ଡିନ୍? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, John Bardeen. ଠିକ୍ ଅଛି, ଯେଉଁମାନେ ଡି କରିଛନ୍ତି ସେମାନଙ୍କର ଠିକ୍ ହେବ। ଟ୍ରାଞ୍ଜିଷ୍ଟର କିଏ କରିଥିଲେ? ଜନ୍ ବର୍ଡେନ୍ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The first electronic digital computer contained. ତ ଫାର୍ଷ୍ଟ ଯେଉଁ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ତିଆରି ହୋଇଥିଲା ସେଇଟା କାହାକୁ ନେଇ ହୋଇଥିଲା? ଇଲେକ୍ଟ୍ରୋନିକ୍ ଭାଲ୍ଭସ୍ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଟ୍ରାଞ୍ଜିଷ୍ଟର ନା ସେମିକଣ୍ଡକ୍ଟର ମେମୋରି? ତ ଫାର୍ଷ୍ଟ ଇଲେକ୍ଟ୍ରିକାଲ ଡିଜିଟାଲ କମ୍ପ୍ୟୁଟର କେଉଁଟା ରହିଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number A, electronic valves. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, Fortran is useful in which sector? Fortran ଯେଉଁ କମ୍ପ୍ୟୁଟର ରହିଛି ସେଇଟା କେଉଁ ସେକ୍ଟରରେ ଅଧିକ ୟୁଜଫୁଲ୍ ହୋଇଥାଏ? Scientific purpose, business purpose, sports ନା ଅଫିସ୍ ମ୍ୟାନେଜମେଣ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଫୋର୍ଟ୍ରାନ୍ର ୟୁଜ୍ କେଉଁଠି ଅଧିକ ହୋଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ସାଇଣ୍ଟିଫିକ୍ ପର୍ପୋଜ୍ରେ ଏଇଟା ଅଧିକ ୟୁଜ୍ ହୋଇଥାଏ। କାହିଁକି ନା ଯେଉଁ ଫୋର୍ଟ୍ରାନ୍ ଅଛି ଏଇଟା ବହୁତ ହିଁ ସ୍ପିଡ୍ କାମ କରିଥାଏ ଏବଂ ଏଇଟା ଗୋଟିଏ ସୁପର କମ୍ପ୍ୟୁଟର ଅଟେ। ତ ଏହାର ବହୁତ ବ୍ୟୟ ସାପେକ୍ଷ ମଧ୍ୟ, ତ ସାଇଣ୍ଟିଫିକ୍ ପର୍ପୋଜ୍ ପାଇଁ ଏହାର ବହୁତ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, A micro computer can be defined as. ତ ମାଇକ୍ରୋ କମ୍ପ୍ୟୁଟରକୁ ଆମେ ଆଉ କ'ଣ ବୋଲି କହିପାରିବା? ତ ଦେଖନ୍ତୁ, ଅପସନ୍ ଏ ଏଇଟା small, low cost and digital computer ହୋଇଥାଏ। ଏ ମାଇକ୍ରୋ କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର ନା ଯେଉଁଥିରେ ମାଇକ୍ରୋ ପ୍ରୋସେସର ଥାଏ, a storage unit and input output channel ଯେଉଁଥିରେ ଇନପୁଟ୍ ଆଉଟପୁଟ୍ ଚ୍ୟାନେଲ୍ ଥାଏ ନା ଅଲ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number D, all of the above. ଏଇଟା ସ୍ମଲ୍ ବି ଥାଏ, ଲୋ କଷ୍ଟ ଥାଏ ଏବଂ ଡିଜିଟାଲ କମ୍ପ୍ୟୁଟର ମଧ୍ୟ ଥାଏ। ଯେଉଁ ମୋବାଇଲ ଫୋନ୍ ଆମେ ୟୁଜ୍ କରୁଛେ, କମ୍ପ୍ୟୁଟର ଏଇ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛେ, ଏସବୁ ଗୋଟିଏ ଗୋଟିଏ ମାଇକ୍ରୋ କମ୍ପ୍ୟୁଟର। ଠିକ୍ ଅଛି, ତ ଏଥିରେ ମାଇକ୍ରୋ ପ୍ରୋସେସର ଆଗରୁ ଫିକ୍ସ ହୋଇକି ଥାଏ ଏବଂ ଇନପୁଟ୍ ଆଉଟପୁଟ୍ ପାଇଁ ଚ୍ୟାନେଲ୍ ମଧ୍ୟ ରହିଥାଏ। ତ ଅପସନ୍ ଡି ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a personal computer is dash. Personal computer ଆମେ କାହାକୁ କହିବା? MC, SC, PC, YC। ତ ଏଠି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି, ପିସିକୁ ଆମେ ପର୍ସନାଲ କମ୍ପ୍ୟୁଟର ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, What are laptops? ତ ଲ୍ୟାପଟପ୍ସକୁ ଆମେ କ'ଣ ବୋଲି କହିପାରିବା ଏବଂ ତାର ଯେଉଁ ଫିଚର୍ସ କ'ଣ? Computers use in clinical laboratories, a computer manufactured by Compaq, a computer having voice recognition system ନା light weight computer small enough to fit in a small suitcase. ତ କମ୍ପ୍ୟୁଟର ଲ୍ୟାପଟପ୍ କେଉଁଥିପାଇଁ ଅଧିକ ବ୍ୟବହାର କରାଯାଏ ଏବଂ କାହାକୁ ଆମେ ଲ୍ୟାପଟପ୍ ବୋଲି କହିବା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏହା ଲାଇଟ୍ ୱେଟ୍ ଥାଏ ଏବଂ ସ୍ମଲ୍ ଥାଏ, ଯେଉଁଥିରେ କି ଆମେ ଗୋଟିଏ ଛୋଟ ସୁଟକେସ୍ ଭିତରେ ଆମେ ତାକୁ ରଖି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁ। ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Processing capacity of micro computer is dash per second. ଠିକ୍ ଅଛି, ତ ତାର ଯେଉଁ ମେଜର କରିବା ଯଦି ଆମେ କରିବା ତାର ପ୍ରୋସେସିଂ କାପାସିଟି କେତେ?
ତ 1 lakh per second, 2 lakh per second, 4 lakh per second ନା 5 ଲାଖ ପର ସେକେଣ୍ଡ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number A, 1 lakh per second। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, fifth generation computer will use। Fifth generation computer ଯେଉଁ ଅଛି ସେଇଥିରେ କ'ଣ ୟୁଜ୍ ହେବ ବୋଲି କ୍ୱେଶ୍ଚନ୍ ଅଛି। ଓକେ, ଏଇଟା ଅଣ୍ଡର ପ୍ରୋସେସ୍ରେ ଅଛି, ତ କେଉଁଟା ୟୁଜ୍ ହେବ? ଅପସନ୍ ଏ ଦେଖନ୍ତୁ, large scale integrated circuit, very large scale integrated circuit, very very large scale integrated circuit ନା ultra large scale integrated circuit। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଫିଫ୍ଥ ଜେନେରେସନ୍ରେ କେଉଁଟା ୟୁଜ୍ ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number D, ultra large scale integrated circuit। ଏଇଟା ଏଥିରେ ୟୁଜ୍ ହେବ। ଠିକ୍ ଅଛି। ଫୋର୍ଥ ଜେନେରେସନ୍ରେ କେଉଁଟା ୟୁଜ୍ ହେଉଛି? Very large scale integrated circuit, option number B ଯେଉଁ ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, which of the following is fourth generation computer language? ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ର କେଉଁଟା ଗୋଟିଏ? Machine language, C language, Fortran, SQL ନା ନନ୍ ଅଫ୍ this. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଫୋର୍ଥ ଜେନେରେସନ୍ରେ SQL language ବ୍ୟବହାର କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the counting board in which numbers are represent as beads strung on wire is commonly called abacus। ଯାହାକୁ ଆବାକସ୍ ବୋଲି ମଧ୍ୟ କୁହାଯାଏ। ସେଥିରେ କ'ଣ ହୋଇଥାଏ ନା ନମ୍ବର୍ସ ଗୁଡ଼ାକ ବିଡ୍ସରେ ରିପ୍ରେଜେଣ୍ଟ ହୋଇଥାଏ ଏବଂ ସେଇଟା ଗୋଟିଏ ୱେୟାରରେ ଷ୍ଟ୍ରଙ୍ଗ କରାହେଇକି ରଖାଯାଇଥାଏ। ଠିକ୍ ଅଛି, ଏଇ ଟାଇପ୍ର। ଠିକ୍ ଅଛି। ଏଇ ଯେଉଁ ଆବାକସ୍ ଅଛି ସେଇଟା ଜାପାନରେ କ'ଣ ବୋଲି କୁହାଯାଏ? ଠିକ୍ ଅଛି, ସ୍ୱାନପାନ୍, ସୋରୋବାନ୍, ନାପିୟର୍ସ ବିଡ୍ସ ନା ସୁହାଟୋ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଦେଖନ୍ତୁ, ଏ ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ସୋରୋବାନ୍ ବୋଲି କୁହାଯାଏ ଜାପାନରେ। କାହାକୁ? ଆବାକସ୍କୁ ସୋରୋବାନ୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, Abacus was develop by। Abacus କେଉଁ କଣ୍ଟ୍ରିରେ ଫାଷ୍ଟ ଇନଭେଣ୍ଟ ହୋଇଥିଲା? ଇଣ୍ଡିଆରେ, ଚାଇନାରେ, ଆମେରିକାରେ ନା ୟୁନାନରେ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଚାଇନାରେ ଫାଷ୍ଟ ଆବାକସ୍ ବ୍ୟବହାର ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Computer gather data, which means that they allow user to dash data। Computer ଯେଉଁ ଡାଟାକୁ ଗେଦର କରିଥାଏ ସେଇଟା କିପରି ଭାବରେ ୟୁଜରକୁ କ'ଣ କଲେ ସେଇଟା ଡାଟା ହୋଇଥାଏ? ପ୍ରେଜେଣ୍ଟ, ଇନପୁଟ୍, ଆଉଟପୁଟ୍ ନା ଷ୍ଟୋର। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଯଦି ୟୁଜର ସେଠି ଡାଟାକୁ ଇନପୁଟ୍ କରିବ ତାହେଲେ କମ୍ପ୍ୟୁଟରରେ ଡାଟାଟା ଗେଦର ହେବ ଏବଂ ସେଇ ଡାଟାଟା ଇନଫର୍ମେସନ୍କୁ କନଭର୍ଟ ହେବ ଏବଂ ପ୍ରୋସେସିଂ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, Information that comes from external source and fed into computer software is dash। ତ ଏକ୍ସଟର୍ନାଲ ସୋର୍ସରୁ ଯେଉଁ ଡାଟା ଆସିଥାଏ, ଠିକ୍ ଅଛି, ଯେଉଁ ଇନଫର୍ମେସନ୍ ଆସିଥାଏ ସେଇଟା ଆମେ କ'ଣ କହିବା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। କାହିଁକି ନା ବାହାରୁ ଆମେ ଯେଉଁ ପେନ୍ଡ୍ରାଇଭ୍ ମାଧ୍ୟମରେ କାହାକୁ ଆମେ ଇନପୁଟ୍ କରିଥାଉ, ତ ସେଇଟା ସବୁ କ'ଣ ଏକ୍ସଟର୍ନାଲ ସୋର୍ସ ବୋଲି ଆମେ ତାହାକୁ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, Abacus was the first dash calculating device for counting of large numbers। ତ ଲାର୍ଜ ବଡ଼ ବଡ଼ ନମ୍ବର୍ସକୁ ଯେଉଁ କାଲକୁଲେଟିଂ କରିବା ପାଇଁ ସେଇଟା ଗୋଟିଏ କେଉଁ ଟାଇପ୍ର ଡିଭାଇସ୍? ଇଲେକ୍ଟ୍ରୋନିକ୍, ଇଲେକ୍ଟ୍ରିକାଲ, ମେକାନିକାଲ ନା ଇଲେକ୍ଟ୍ରୋ ମେକାନିକାଲ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ କେଉଁଟା? ଅପସନ୍ ନମ୍ବର ସି, ଏଇଟା ଗୋଟିଏ ମେକାନିକାଲ ଡିଭାଇସ୍। କେଉଁଟା ଇଲେକ୍ଟ୍ରିକାଲ, କେଉଁଟା ମେକାନିକାଲ ଆଉ କେଉଁଟା ଇଲେକ୍ଟ୍ରୋ ମେକାନିକାଲ, ଏସବୁକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ଦେଖିକି ଯାଆନ୍ତୁ। ଯେଉଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି ସେଥିରେ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, Which was the computer conceived by Babbage? ତ ବାବେଜ ଯେଉଁ କମ୍ପ୍ୟୁଟର ଇନଭେଣ୍ଟ କରିଥିଲେ ସେଇଟା କେଉଁ ଟାଇପ୍ର ଥିଲା? ଆନାଲିଟିକାଲ, ଆରିଥମେଟିକ୍, ଡୋନାଲ୍ଡ not ନା ଅଲ୍ ଅଫ୍ the above. ଦେଖନ୍ତୁ, ଯେଉଁ Charles Babbage, father of computer ବୋଲି ମଧ୍ୟ ଆମେ ଯାହାକୁ ଜାଣୁ, ସେ କେଉଁଟା ଇନଭେଣ୍ଟ କରିଥିଲେ? ସେ ଆନାଲିଟିକାଲ ଇଞ୍ଜିନ୍ ଯେଉଁ ଅଛି ଏଇ ଟାଇପ୍ର କମ୍ପ୍ୟୁଟରକୁ ସେ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following computer belongs to the first generation? ତ ଫାର୍ଷ୍ଟ ଜେନେରେସନର ଗୋଟିଏ କମ୍ପ୍ୟୁଟର କେଉଁଟା? ୟୁନିଭ୍ୟାକ୍, ଆବାକସ୍, IBM 701 ନା ବୋଥ୍ ଏ ଆଣ୍ଡ ସି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଯେଉଁ ୟୁନିଭ୍ୟାକ୍ ଅଛି ଏବଂ IBM 701 ଅଛି, ଏ ଦୁଇଟା ଯାକ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଯାଆନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, The major difference between the approach to the fifth generation from the earlier fourth generation is in dash। ଠିକ୍ ଅଛି। ତ ଯେଉଁ ଫୋର୍ଥ ଜେନେରେସନ୍ ଏବଂ ଫିଫ୍ଥ ଜେନେରେସନ୍ର ଯେଉଁ କମ୍ପ୍ୟୁଟର ଆସିଲା, ସେ ଦୁଇ ଜଣଙ୍କ ଭିତରେ ମେଜର ଯେଉଁ ଡିଫରେନ୍ସଟା କେଉଁଟା, କେଉଁ ଡିଫରେନ୍ସଟା ଆସିଲା? The basic logical structure, design of CPU, design of memory, all of these। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଫୋର୍ଥ ଜେନେରେସନ୍ରୁ ଫିଫ୍ଥ ଜେନେରେସନ୍ ଯେଉଁ ଅଛି, ଫୋର୍ଥ ଟୁ ଫିଫ୍ଥ, ତ ଏଇଥିରେ ଯେଉଁ ଚେଞ୍ଜ ହେଲା, ଫିଫ୍ଥକୁ ଚେଞ୍ଜ ହେବ, କେଉଁଟା ଚେଞ୍ଜ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number D, all of the above। ତ ଏହାର ଲଜିକାଲ ଷ୍ଟ୍ରକ୍ଚର ବି ଚେଞ୍ଜ ହେବ, ଡିଜାଇନ୍ ବି ଚେଞ୍ଜ ହେବ CPU ଏବଂ ଯେଉଁ ମେମୋରି ଅଛି ତାର ବି ସବୁ ଚେଞ୍ଜ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, The IC chip used in computer is generally made of which among the following? ତ ଯେଉଁ IC cheap ଅଛି ଏଇଟା କେଉଁଥିରେ ତିଆରି? ସିଲିକନ୍, କ୍ରୋମିୟମ୍, ଗୋଲ୍ଡ ଲିଡ୍ ନା ନନ୍ ଅଫ୍ these. ଆଗରୁ ମଧ୍ୟ କହିଛି, ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଅଛି, IC chips, ଏଇଟା ସିଲିକନ୍ରେ ତିଆରି ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In second generation, assembly language use for instruction rather than number dash। ତ ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ ହୋଇଥାଏ ସେଇଟା କେଉଁ ସିଷ୍ଟମରେ? Binary system, mnemonic code, both A and B, decimal system। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number B, mnemonic code ଦ୍ୱାରା ଏଇଟା ୟୁଜ୍ ହୋଇଥାଏ ସେକେଣ୍ଡ ଜେନେରେସନ୍ରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Speed of second Generation computer was in dash. ତ ସେକେଣ୍ଡ ଜେନେରେସନ୍ର ଯେଉଁ ସ୍ପିଡ୍ ଥିଲା ସେଇଟା କିପରି ଥିଲା? ନାନୋ ସେକେଣ୍ଡ, ମିଲି ସେକେଣ୍ଡ, ମାଇକ୍ରୋ ସେକେଣ୍ଡ ନା ପିକୋ ସେକେଣ୍ଡ, କେଉଁଥିରେ ତାକୁ ମେଜର କରାଯାଉଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯେଉଁ ମାଇକ୍ରୋ ସେକେଣ୍ଡ ଅଛି, ମାଇକ୍ରୋ ସେକେଣ୍ଡରେ ତାହାକୁ ମେଜର କରାଯାଉଥିଲା। କେଉଁଟା ନା ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟରକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Antikythera mechanism was mainly used to perform. Antikythera ଯେଉଁ ମେକାନିଜିମ୍ ଅଛି ସେଇଟା କେଉଁଥିପାଇଁ ୟୁଜ୍ କରାଯାଉଥିଲା? ଏଡିସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ନା ଏଷ୍ଟ୍ରୋନୋମିକାଲ କାଲକୁଲେସନ୍ ନା ଲଗାରିଦିଜିମ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆଣ୍ଟିକିଥେରା ହେଉଛି ଏଇଟା ଆଷ୍ଟ୍ରୋନୋମିକାଲ କାଲକୁଲେସନ୍ ପାଇଁ ଅଧିକାଂଶ ବ୍ୟବହାର ହେଉଥିଲା। ଠିକ୍ ଅଛି, ଏଇଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Napier's bone is also known as the inventor of dash. ତ ନେପିୟର୍ସ ବୋନ୍ ଯେଉଁ ଅଛି ସେଇଟା ଆଉ କାହାର ଇନଭେଣ୍ଟର ବୋଲି ଆମେ କହିଥାଉ? ଏଡିଂ ମେସିନ୍, ଲଗାରିଦିଜିମ୍ ନା ମଲ୍ଟିପ୍ଲିକେସନ୍ ଟୁଲ୍ ନା ଅଲ୍ ଅଫ୍ these? ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ବି ଯେଉଁ ଅଛି, ଲଗାରିଦିଜିମ୍ ଯେଉଁ ଅଛି, ଏଟାର ଗୋଟିଏ ଇନଭେଣ୍ଟର ବୋଲି ଆମେ କହିଥାଉ। କାହାକୁ? ନେପିୟର୍ସ ବୋନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which of the following device use set of bits to represent the unit of data? ଠିକ୍ ଅଛି, ତ ସେଟ୍ ଅଫ୍ ବିଟ୍ସ ରିପ୍ରେଜେଣ୍ଟ କରିଥାଏ ୟୁନିଟ୍ ଅଫ୍ ଡାଟାକୁ। ତ କେଉଁ ଡିଭାଇସ୍ରେ ସେଇଟା ହୋଇଥାଏ? ଏନିଆକ୍, ଏଡଭ୍ୟାକ୍, ଆବାକସ୍ ନା ମାର୍କ ୱାନ୍? ତ ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ, ଯେଉଁ ବିଟ୍ସ ୟୁଜ୍ ହୋଇଥାଏ ସେଇଟା କେଉଁଥିରେ ୟୁଜ୍ ହୋଇଥାଏ ନା ଆବାକସ୍ରେ ୟୁଜ୍ ହୋଇଥାଏ। ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The word abacus was derived from the Greek word dash. ତ ଆବାକସ୍ ଯେଉଁ ୱାର୍ଡ଼ ଆସିଛି ସେଇଟା ଗ୍ରୀକ୍ ୱାର୍ଡ଼ର କେଉଁ ୱାର୍ଡ଼ରୁ ଆସିଛି? ଆବାକ୍ସ, ଏଡିସନ୍, ଏବକ୍ୟୁଆ ନା ସବଟ୍ରାକ୍ସନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଆବାକ୍ସରୁ ଆସିଅଛି, ଗ୍ରୀକ୍ ୱାର୍ଡ଼ ଆବାକ୍ସରୁ ଆସିଅଛି। ଠିକ୍ ଅଛି, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ହେଉଛି a board covered with dust. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Dash was the first electric programmable computing device. ତ ଫାର୍ଷ୍ଟ ପ୍ରୋଗ୍ରାମେବଲ୍ କମ୍ପ୍ୟୁଟିଂ ଡିଭାଇସ୍ କେଉଁଟା? ଏନିଗ୍ମା, ଏନିଆକ୍, କୋଲୋସସ୍ ନା ବମ୍ବେସ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, କୋଲୋସସ୍ ହେବ ଏହାର ସଠିକ୍ ଆନ୍ସର୍। ଏଇଟା କ'ଣ ନା ଯେଉଁ first programmable computing device. Next question ଦେଖନ୍ତୁ। Who is the father of punch card processing? ତ ପଞ୍ଚ କାର୍ଡ଼ ଯେଉଁ ଅଛି ତାର ଫାଦର କିଏ? ଜେ ପ୍ରେସପର ଏକାର୍ଟ, ଚାର୍ଲସ ବାବେଜ, ବ୍ଲେସ୍ ପାସ୍କାଲ ନା ଡିଆର୍ ହରମାନ ହୋଲରିଥ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ପଞ୍ଚ କାର୍ଡ଼ ଅଛି ଏଟାକୁ କିଏ ଇନଭେଣ୍ଟ କରିଥିଲେ? ଏହାକୁ ଇନଭେଣ୍ଟ କରିଥିଲେ ଡିଆର୍ ହରମାନ ହୋଲରିଥ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Punch card was introduced for dash. Punch card କେଉଁଥିପାଇଁ ବ୍ୟବହାର କରାଯାଉଥିଲା? Computer networking, data analysis, satellite communication ନା ରେଡ଼ିଓ ଟ୍ରାନ୍ସମିସନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ତ ଡାଟା ଆନାଲିସିସ୍ ପାଇଁ ପଞ୍ଚ କାର୍ଡ଼ର ବ୍ୟବହାର କରାଯାଉଥିଲା। ଏହାର ଇନଭେଣ୍ଟର କିଏ ନା ହରମାନ ହୋଲରିଥ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Who was the first computer programmer in the history of computer? ତ ଫାର୍ଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମର ଆମେ କାହାକୁ କହିଥାଉ? ଅଗଷ୍ଟା ଆଡା ବେରନ୍ ନା କ୍ଲଡ୍ ଇ ସେନରନ୍ ନା ଜର୍ଜ ମୁରେ ନା ପିଟର ନର୍ଟନ୍? ତ ଫାର୍ଷ୍ଟ ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମର ବୋଲି ଆମେ ଅପସନ୍ ଏ ଯେଉଁ ଅଛି ଅଗଷ୍ଟା ଆଡା ବେରନ୍କୁ ଆମେ କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The world's first microprocessor was introduced in dash. ତ ପ୍ରଥମେ ଯେଉଁ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା କେବେ ହୋଇଥିଲା? 1959, 1948, 1961, 1965 ନା 1971ରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, 1971ରେ କ'ଣ ହୋଇଥିଲା? Micro processor first time invent ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Advantage of third generation language is dash. ଏଇଟା ଯେଉଁ ଆଡ଼ଭାଣ୍ଟେଜ୍ ଅଛି କାହାର ନା ଥାର୍ଡ଼ ଜେନେରେସନ୍ର, ତାହାର କେଉଁଟା ଗୋଟିଏ ଆଡ଼ଭାଣ୍ଟେଜ୍ ଅଟେ? ଠିକ୍ ଅଛି, smaller in size, more reliable ନା ୟୁଜ୍ ଲେସ୍ ଏନର୍ଜି? ତ ଯେଉଁ ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର ଆସିଲା ତାର ଆଡ଼ଭାଣ୍ଟେଜ୍ ସବୁ କ'ଣ କ'ଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଏଇଟା ଛୋଟ ସାଇଜ୍ର ଆସିଲା ଏବଂ ଏଇଟା ବହୁତ ଅଧିକ ରିଲେବୁଲ୍ ଥିଲା ଏବଂ କମ୍ ଯେଉଁ ଏନର୍ଜି ଖର୍ଚ୍ଚ ହେଉଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Oracles was introduced in dash. Oracles ଯେଉଁ ଅଛି ସେଇଟା କେଉଁ ଜେନେରେସନ୍ରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଫୋର୍ଥ ଜେନେରେସନ୍ରେ ଓରାକଲ୍ସର ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କନସେପ୍ଟ ଅଫ୍ କ୍ୟାଚ୍ ମେମୋରି। ଯେଉଁ କ୍ୟାଚ୍ ମେମୋରି ଅଛି ବର୍ତ୍ତମାନ ବି ରହୁଛି ମୋବାଇଲରେ, ସେଇ ଯେଉଁ କ୍ୟାଚ୍ ମେମୋରିର ଇଣ୍ଟ୍ରୋଡ୍ୟୁସ୍ କେବେ ପ୍ରଥମେ ହୋଇଥିଲା, କେଉଁ ଜେନେରେସନ୍ରେ ହୋଇଥିଲା? ସେକେଣ୍ଡ ଜେନେରେସନ୍ରେ, ଥାର୍ଡ଼ରେ, ଫୋର୍ଥରେ ନା ଫିଫ୍ଥରେ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଥାର୍ଡ଼ ଜେନେରେସନ୍ରେ କ୍ୟାଚ୍ ମେମୋରିର ଇଣ୍ଟ୍ରୋଡକ୍ସନ୍ ବା ଇନଭେଣ୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। Expert system is the characteristic of dash. Expert system ଆମେ କାହାକୁ କହିଥାଉ? ଫାର୍ଷ୍ଟ ଜେନେରେସନ୍କୁ, ସେକେଣ୍ଡ ଜେନେରେସନ୍କୁ, ଥାର୍ଡ଼ ଜେନେରେସନ୍କୁ, ଫୋର୍ଥ ନା ଫିଫ୍ଥ ଜେନେରେସନ୍କୁ ଆମେ ଏକ୍ସପର୍ଟ ସିଷ୍ଟମ୍ ବୋଲି କହିଥାଉ। ତ ଯେଉଁ ଅପକମିଂ ଅଛି ଫିଫ୍ଥ ଜେନେରେସନ୍ ଅଣ୍ଡର ପ୍ରୋସେସ୍ରେ ଅଛି, ସେଇଟାକୁ ଆମେ ଏକ୍ସପର୍ଟ ସିଷ୍ଟମ୍ ବୋଲି ଆମେ ମଧ୍ୟ ତାହାକୁ କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Graphic and image recognition are feature of dash generation of computer. ଠିକ୍ ଅଛି, ତ ଗ୍ରାଫିକ୍ ଆଣ୍ଡ ଇମେଜ୍ ଯେଉଁ ଅଛି ତାର ରେକଗ୍ନିସନ୍ ଯେଉଁ ହେବ ସେଇଟା କାହାର ଗୋଟିଏ ଫିଚର, କେଉଁ ଜେନେରେସନ୍ର? Option A first, option B second, option C fourth, option D ଫିଫ୍ଥ ନା ଅପସନ୍ ଇ ଥାର୍ଡ଼। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଫିଫ୍ଥ ଜେନେରେସନ୍ରେ କ'ଣ ହେବ ନା ଯେଉଁ ଇମେଜ୍ ଏବଂ ଗ୍ରାଫିକ୍ ଅଛି ତାର ରେକଗ୍ନିସନ୍ଟା ଗୋଟିଏ ବେଷ୍ଟ ହେବ, ତାର ଗୋଟିଏ ଫିଚର୍ ସେଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The first fully electronic computer in the world was dash. ତ ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା? ୟୁନିଭ୍ୟାକ୍, ଏଡସେକ୍, ଏନିଆକ୍, ଏଡଭ୍ୟାକ୍ ନା ମାର୍କ ୱାନ୍? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯେଉଁ ଏନିଆକ୍ ଅଛି ଏଇଟା ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଡିଭାଇସ୍ ପୃଥିବୀର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Input, output and processing device group together present and dash. ତ ଇନପୁଟ୍, ଆଉଟପୁଟ୍ ଏବଂ ପ୍ରୋସେସିଂ ଏ ତିନିଟା ଯେତେବେଳେ ମିଶିଯାଆନ୍ତି ତାକୁ ଆମେ କ'ଣ କହିବା? Mobile device, information processing system, circuit board ନା କମ୍ପ୍ୟୁଟର ସିଷ୍ଟମ୍? ତ ଏହାକୁ ଆମେ କ'ଣ କହିବା? ଦେଖନ୍ତୁ, ଯେତେବେଳେ ଇନପୁଟ୍, ଆଉଟପୁଟ୍ ଏବଂ ପ୍ରୋସେସିଂ ଏ ତିନିଟା ଯାକ ଟୁଗେଦର ହୋଇଯାଇଥାନ୍ତି ଗ୍ରୁପ୍ ହୋଇକି, ତ ଏହାକୁ ଆମେ କମ୍ପ୍ୟୁଟର ସିଷ୍ଟମ୍ ବୋଲି କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। From which language the word computer is derived? ତ କମ୍ପ୍ୟୁଟର ଯେଉଁ ୱାର୍ଡ଼ ଅଛି ସେଇଟା କେଉଁ ଲାଙ୍ଗୁଏଜରୁ ଅଣାଯାଇଛି? Option A English, option B Latin, option C Greek ନା ଅପସନ୍ ଡି ରୋମାନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଲାଟିନ୍ ଭାଷାରୁ ଯେଉଁ କମ୍ପ୍ୟୁଟର ୱାର୍ଡ଼କୁ ଅଣାଯାଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Non physical components of the computer are referred to as dash. ତ ଯେଉଁ ନନ୍ ଫିଜିକାଲ୍ କମ୍ପୋନେଣ୍ଟସ୍ ରହିଥାଏ କମ୍ପ୍ୟୁଟର ତାହାକୁ ଆମେ କ'ଣ କହିଥାଉ? CPU, software, hardware ନା ପ୍ରୋଗ୍ରାମ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ତାକୁ ଆମେ ସଫ୍ଟୱେୟାର କହିଥାଉ। ନନ୍ ଫିଜିକାଲ୍ ଅର୍ଥାତ୍ ଯାହାକୁ ଆମେ ଦେଖିନଥାଉ କିମ୍ବା ଛୁଇଁ ପାରିବା ନାହିଁ, ସେଇଟାକୁ ଆମେ ସଫ୍ଟୱେୟାର କହିଥାଉ। ତା ଓଲଟା କ'ଣ ନା ହାର୍ଡ଼ୱେୟାର, ଯାହାକୁ ଆମେ ଟଚ୍ ଆଣ୍ଡ ଫିଲ୍ କରିପାରିଥାଉ। ଦେଖନ୍ତୁ ଅପସନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The smallest unit of information a computer can understand and process is known as dash. ତ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ଯାହାକୁ କମ୍ପ୍ୟୁଟର ପ୍ରୋସେସ୍ କରିଥାଏ? ଡିଜିଟ୍, ବାଇଟ୍, ମେଗାବାଇଟ୍ ନା ବିଟ୍? ତ ସବୁଠାରୁ ସ୍ମଲେଷ୍ଟ କେଉଁଟା? ସ୍ମଲେଷ୍ଟ ହେଉଛି ବିଟ୍। ଠିକ୍ ଅଛି, ବିଟ୍ ପରେ ଆସିଥାଏ ବାଇଟ୍, ଠିକ୍ ଅଛି, ତାପରେ ଆସିଥାଏ କିଲୋବାଇଟ୍, ତାପରେ ଆସିଥାଏ ମେଗାବାଇଟ୍, ତାପରେ ଗିଗାବାଇଟ୍, ଏସବୁ ଆଗକୁ ମଧ୍ୟ ଅଛି। ତ ସବୁଠାରୁ ସ୍ମଲେଷ୍ଟ ଯେଉଁ ଅଛି ସେଇଟା ହେବ ବିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Which type of bars abacus used to representing digit, different digit such as unit, tens and hundred? ଠିକ୍ ଅଛି, ଆଗରୁ ଆମେ ପଢ଼ିଛେ ଯେ ଆବାକସରେ କ'ଣ ହୁଏ ନା ନମ୍ବରକୁ କାଉଣ୍ଟିଂ କରାଯାଇଥାଏ। ଠିକ୍ ଅଛି, ତ ସେଇଥିରେ ୟୁନିଟ୍ସ, ଟେନ୍ସ ଆଣ୍ଡ ହଣ୍ଡ୍ରେଡ଼କୁ ରିପ୍ରେଜେଣ୍ଟ କରିବା ପାଇଁ କାହାର ବ୍ୟବହାର କରାଯାଇଥାଏ? ଭର୍ଟିକାଲ, ହରିଜେଣ୍ଟାଲ, ସର୍କୁଲାର ନା ବୋଥ୍ ଏ ଆଣ୍ଡ ବି? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଭର୍ଟିକାଲ। ଠିକ୍ ଅଛି, ଭର୍ଟିକାଲ ଲାଇନ୍ରେ କ'ଣ ହୁଏ ନା ୟୁନିଟ୍ ଯେଉଁ ଟେନ୍ସ, ହଣ୍ଡ୍ରେଡ଼ ନା ଥାଉଜେଣ୍ଡ ହେବ ସେଇଟା ରିପ୍ରେଜେଣ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। What do you mean by Jacquard loom? Jacquard loom କହିଲେ ଆପଣ କ'ଣ ବୁଝନ୍ତି? A bird found in Japan, a weaving machine and punch card, the first computer control room ନା a machine for writing maths tables? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, a weaving machine use punch card, ଯେଉଁଥିରେ ପଞ୍ଚ କାର୍ଡ଼ର ବ୍ୟବହାର ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେଉଁଟାକି ଫୋର୍ଟ୍ରାନ୍ କିମ୍ବା କୋବୋଲ, ଏଇଟା ଏସବୁ ଏଇ ଦୁଇଟା ଯାକ ଯେଉଁ ଅଛି ଏଇଟା high level language were used in dash generation of computer. ତ କେଉଁ ଜେନେରେସନ୍ର କମ୍ପ୍ୟୁଟର ଏଇଟା ବ୍ୟବହାର ହୋଇଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଥାର୍ଡ଼ ଜେନେରେସନ୍ ଯେଉଁ ଥିଲା ସେଇଥିରେ ଫୋର୍ଟ୍ରାନ୍ କୋବୋଲର ବ୍ୟବହାର ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏ ପୋର୍ଟେବୁଲ୍ କମ୍ପ୍ୟୁଟର, ତ ପୋର୍ଟେବୁଲ୍ କମ୍ପ୍ୟୁଟର ଆମେ କାହାକୁ କହିପାରିବା ଏବଂ ତାର କ'ଣ ଫିଚର୍ସ ରହିଛି? ଠିକ୍ ଅଛି, has low memory, is the computer that use only by business people, ଖାଲି ବିଜନେସ୍ ପିପୁଲ୍ ମାନେ ଏଟାକୁ ୟୁଜ୍ କରନ୍ତି, is compact and light weight enough to be transport from place to place, ଏଇଟା ବହୁତ ଲାଇଟ୍ ୱେଟ୍ ଥାଏ ଏବଂ ଏଟାକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଇଜିଲି ନେଇପାରିବା। ତ ପୋର୍ଟେବୁଲ୍ କମ୍ପ୍ୟୁଟର ଆମେ ଅପସନ୍ ସି କୁ ଆମେ ଏଠାରେ ନେଇପାରିବା। କାହିଁକି? କାହିଁକି ନା ଏଇ ଯେଉଁ ପୋର୍ଟେବୁଲ୍ କମ୍ପ୍ୟୁଟର ଯାହାକୁ ଆମେ ଲ୍ୟାପଟପ୍ କହିଥାଉ ସେଇଟା ପୋର୍ଟେବୁଲ୍ ଥାଏ, ତ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଇଜିଲି ନେଇପାରିବା। ଏଇଟା କେବଳ ବିଜନେସମ୍ୟାନ୍ ମାନଙ୍କ ପାଇଁ ନୁହେଁ। ଠିକ୍ ଅଛି, ଆଉ ଲୋ ମେମୋରି ମଧ୍ୟ ନଥାଏ, ଏଠିରେ ଆମେ ଯେତେ ଚାହିଁବା ରଖିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। When was the first world laptop computer introduced in the market and by whom? ତ ଫାର୍ଷ୍ଟ ଯେଉଁ ଲ୍ୟାପଟପ୍ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ସେଇଟା କେବେ ଏବଂ କାହା ଦ୍ୱାରା ହୋଇଥିଲା? ଠିକ୍ ଅଛି, ଦେଖନ୍ତୁ ଅପସନ୍ ଏ 1980ରେ ହ୍ୟୁଲେଟ୍ ପ୍ୟାକାର୍ଡ ଦ୍ୱାରା, ନା 1981ରେ ଏପ୍ସନ୍ ଦ୍ୱାରା, 1982ରେ ଲେବଲିଙ୍କ ଟ୍ରାଭେଲିଂ ସଫ୍ଟୱେର୍ ଦ୍ୱାରା, ନା 1985ରେ ଟେଣ୍ଡି ମଡେଲ 2000 ଦ୍ୱାରା। ତ ଫାର୍ଷ୍ଟ ଯେଉଁ ଲ୍ୟାପଟପ୍ ଇନଭେଣ୍ଟ ହୋଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ସେଇଟା କେବେ ଆଉ କାହା ଦ୍ୱାରା ହୋଇଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ମନେ ରଖିବେ 1981ରେ ହୋଇଥିଲା। କାହା ଦ୍ୱାରା? ଏପ୍ସନ୍ ଦ୍ୱାରା। ଠିକ୍ ଅଛି, ଏପ୍ସନ୍ ଦ୍ୱାରା ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା 1981ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। A microcomputer is a small, relatively expensive computer with a microprocessor. Which is first micro computer? ତ ପ୍ରଥମ ମାଇକ୍ରୋ କମ୍ପ୍ୟୁଟର, ଠିକ୍ ଅଛି, ଯେଉଁଟା କ'ଣ ନା is a small, ସେଇଟା ରିଲେଟିଭଲି ଇନ୍ଏକ୍ସପେନ୍ସିଭ୍, ତାହା ଅଧିକ ବ୍ୟୟବହୁଳ ମଧ୍ୟ ନୁହେଁ। ତ ସେଇଟା କ'ଣ ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅଲ୍ଟାୟାର ଯେଉଁ ଅଛି ଏଇଟା ହେବ ଏହାର ସଠିକ୍ answer, first micro computer. Next question ଦେଖିବା କ'ଣ ଅଛି। Example of second generation computer. ତ ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟରର ଏକ୍ଜାମ୍ପଲ୍ କେଉଁଟା? ଦେଖନ୍ତୁ, IBM 1401, 1620, NCR 395, ENIAC, EDVAC, UNIVAC ନା option D B6500, IBM 350। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, IBM 1401 1620। ଠିକ୍ ଅଛି, ଏଇଟା ସେକେଣ୍ଡ ଜେନେରେସନ୍ର କମ୍ପ୍ୟୁଟର। ଯେଉଁ ENIAC, ENIAC, UNIVAC, ଏଇଟା ସବୁ ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The first machine to successfully perform a long service of arithmetic logical operation. ତ arithmetic logical operation ପାଇଁ କୋଉଟା ବେଷ୍ଟ, ଅଧିକ ଲଙ୍ଗ ଟାଇମ୍ ସର୍ଭାଇସ୍ ପ୍ରୋଭାଇଡ଼ କରିଥିଲା? EDSAC, UNIVAC 1, Mark 1 ନା ENIAC? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, Mark 1 ଯେଉଁ ଅଛି ଏଇଟା arithmetic and logical operation ପାଇଁ ବେଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which of the following computer system introduced the idea of binary calculation? ଠିକ୍ ଅଛି, ତ ବାଇନାରୀ କାଲକୁଲେସନ୍ କିଏ ଦେଇଥାଏ, କେଉଁ କମ୍ପ୍ୟୁଟରକୁ ଆମେ ବାଇନାରୀ କାଲକୁଲେସନ୍ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ? ABC computer, Colossus, ENIAC ନା EDSAC? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ABC computer ଅଛି ଏଇଟା ହେବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Pentium 4 computer is the example of dash generation. ତ Pentium 4 ଯେଉଁ ଅଛି ସେଇଟା କେଉଁ ଜେନେରେସନ୍ର ଗୋଟିଏ କମ୍ପ୍ୟୁଟର ଅଟେ? ଫାର୍ଷ୍ଟ, ଫିଫ୍ଥ, ଫୋର୍ଥ ନା ସେକେଣ୍ଡ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଫିଫ୍ଥ ଯେଉଁ ଅଣ୍ଡର ପ୍ରୋସେସ୍ରେ ଅଛି ତାର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା ନା Pentium 4। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। The main distinguishing feature of fifth generation digital computer will be. ତ ଫିଫ୍ଥ ଜେନେରେସନ୍ରେ ଯେଉଁ ଡିଜିଟାଲ କମ୍ପ୍ୟୁଟର ଆସୁଛି ସେଇଟା ତାର ଗୋଟିଏ ମେନ୍ ଫିଚର କେଉଁଟା? ଲିବରାଲ ଆଣ୍ଡ ମାଇକ୍ରୋ ପ୍ରୋସେସର ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନା ଏକ୍ସଟ୍ରିମଲି ଲୋ କଷ୍ଟ ନା ଭର୍ସାଟିଲିଟି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେଉଁ ଫିଫ୍ଥ ଜେନେରେସନ୍ର ଡିଜିଟାଲ କମ୍ପ୍ୟୁଟର ଆସୁଛି ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଅଧିକ ବ୍ୟବହାର ହେବ, ଏଇଟା ଗୋଟିଏ ମେନ୍ ଫିଚର୍ସ ତାର। ଠିକ୍ ଅଛି, ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। Example of manufacture of personal computer laptop is are dash. ଠିକ୍ ଅଛି, ତ ଯେଉଁ ପର୍ସନାଲ କମ୍ପ୍ୟୁଟର ଥାଏ ସେଇଟା ତାର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା? ଆପଲ୍, IBM, Dell ନା ଅଲ୍ ଅଫ୍ the above? ତ ମାଇକ୍ରୋ କମ୍ପ୍ୟୁଟର ଯେଉଁ ଅଛି ସେଇଟା ଗୋଟିଏ ଉଦାହରଣ କେଉଁଟା? ଦେଖନ୍ତୁ, ଆପଲ୍ ଯେଉଁ ଲ୍ୟାପଟପ୍ ଆସେ, IBM, Dell ଏସବୁଥିର ଲ୍ୟାପଟପ୍ ଆସେ, ତ ସେସବୁ ଗୋଟିଏ ଗୋଟିଏ କ'ଣ ନା ପର୍ସନାଲ କମ୍ପ୍ୟୁଟର ଲ୍ୟାପଟପ୍। ଠିକ୍ ଅଛି, ତ all of these, option number D ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। This type of computer is the least powerful yet the most widely used in the fast growing computer. ତ କେଉଁଟା କମ୍ ପାୱାରଫୁଲ୍ ଏବଂ ଅଧିକ ବ୍ୟବହାର ହେଉଛି? Mainframe computer, super computer, micro computer ନା ଅଲ୍ ଅଫ୍ these? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option number C, micro computer ଅଧିକ ବ୍ୟବହାର ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। In latest generation of computer, the instruction are executed. ତ ଲାଟେଷ୍ଟ ଜେନେରେସନ୍ କୋଉଟା? ଫିଫ୍ଥ। ଠିକ୍ ଅଛି, ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ଏକ୍ଜିକ୍ୟୁଟେଡ୍ କିପରି ଭାବରେ ହୋଇଥାଏ? ପାରାଲେଲ୍ ନା ସିକ୍ୱେନ୍ସିଆଲ ନା ବୋଥ୍ ଏ ଆଣ୍ଡ ବି ନା ଭର୍ଟିକାଲି? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କୋଉଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ option number C, both A and B। ଏଇଟା ପାରାଲେଲ୍ ହିସାବରେ ଏବଂ ସିକ୍ୱେନ୍ସିଆଲ ଯେଉଁ ଇନଷ୍ଟ୍ରକ୍ସନ୍ ଏକ୍ଜିକ୍ୟୁଟ୍ ହୋଇଥାଏ। ଠିକ୍ ଅଛି, ଲାଟେଷ୍ଟ ଜେନେରେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, Portable computer also known as laptop computer weighing between 4 and 10 pound is called dash. ତ 4ରୁ 10 ପାଉଣ୍ଡ ତାର ୱେଟ୍ ରହିଥାଏ, ତ ତାହାକୁ ଆମେ କ'ଣ କହିଥାଉ? General purpose application, internet, scanner, printer ନା ନୋଟବୁକ୍ କମ୍ପ୍ୟୁଟର? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ? ଦେଖନ୍ତୁ, ତାହାକୁ ଆମେ କ'ଣ କହିଥାଉ? ନୋଟବୁକ୍ କମ୍ପ୍ୟୁଟର ବୋଲି କହିଥାଉ। ପୋର୍ଟେବଲ୍ କମ୍ପ୍ୟୁଟର ଏଇଟା। ଠିକ୍ ଅଛି, ଏଟାର ୱେଟ୍ କେତେ ନା 4 to 10 pound. Next question ଦେଖନ୍ତୁ କ'ଣ କହିଛି। Who describe the feature read me one, sorry, who describe the feature read one card at a time, read one card at a time, ଠିକ୍ ଅଛି, of tabulating machine? Tabulating machine ର ଯୋଉ read one card at a time ଏଇଟା କିଏ କହିଥିଲେ? ଅପସନରେ ଦେଖନ୍ତୁ, ଜନ୍ ଭନ୍ ନ୍ୟୁମ୍ୟାନ୍, ହୋୱାର୍ଡ ଏକେନ୍ ନା ହରମାନ ହୋଲରିଥ୍ ନା ଏକେଡ୍ ଆଣ୍ଡ ଜେ ଡବ୍ଲ୍ୟୁ ମକଲି। ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ? କ'ଣ କହିଥିଲେ? Read one card at a time ଏଇଟା କିଏ କହିଥିଲେ ଯେଉଁ ଟେବୁଲେଟିଂ ମେସିନ୍ରେ? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ option number C, okay, Herman Hollerith। କ'ଣ କହିଥିଲେ? Read one card at a time. Next question ଦେଖନ୍ତୁ କ'ଣ କହିଛି। Rabdologia was the technology used for calculation purpose introduced in dash. ତ ରେବ୍ଡୋଲୋଜିଆ ଗୋଟିଏ କ'ଣ? ଗୋଟିଏ ଟେକ୍ନୋଲୋଜି କାଲକୁଲେସନ୍ର, ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1917, 1901, 1617 ନା 1801? ତ ଏହାର ସଠିକ୍ ଆନ୍ସର୍ କୋଉଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, 1617ରେ ଯେଉଁ ରେବ୍ଡୋଲୋଜିଆ ଟେକ୍ନୋଲୋଜିଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ ଅଛି, in 17th century who was developed mechanical device that could perform addition, subtraction, multiplication and division? ଏଇ ଚାରୋଟି ଯାକ ଏବଂ ସ୍କୋୟାର ରୁଟ୍ ବି କାଲକୁଲେସନ୍ ହୋଇପାରୁଥିଲା। ତ କେଉଁଥିରେ? ଦେଖନ୍ତୁ, option A Napier, option B Babbage, option C Pascal, option D Leibniz. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଇ ଚାରୋଟି ଯାକ କେଉଁଥିରେ ହେଉଥିଲା? ଯେଉଁ ଲେବନିଜ୍ କମ୍ପ୍ୟୁଟର ଅଛି ସେଥିରେ ଏଇ ଏଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ଡିଭିଜନ୍ ଏବଂ ସ୍କୋୟାର ରୁଟ୍ ମଧ୍ୟ ହେଉଥିଲା। କେବେ ନା ଏଇଟା 17 ସେଞ୍ଚୁରୀରେ ଫାଷ୍ଟ ଇନଭେଣ୍ଟ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। In which generation did multi performing start? ତ ମଲ୍ଟି ପରଫର୍ମିଂ ଯେଉଁ ଅଛି, ମଲ୍ଟିଟାସ୍କ ଗୋଟିଏ ଥରେ କରିପାରିବ, ସେଇଟା କେଉଁ ଜେନେରେସନରେ ଷ୍ଟାର୍ଟ ହୋଇଥିଲା? ଅପସନ୍ ଏ ଦେଖନ୍ତୁ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ? କେଉଁ ଜେନେରେସନ୍ରେ ଗୋଟିଏ ଥରେ ବହୁତ ଗୁଡ଼ିଏ କାମ କମ୍ପ୍ୟୁଟର କରିପାରିବ, ସେଇଟା କେବେ ଫାଷ୍ଟ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଥାର୍ଡ଼ ଜେନେରେସନ୍ରୁ ଏଇଟା ଆରମ୍ଭ ହୋଇଥିଲା ମଲ୍ଟିଟାସ୍କିଂ ଯେଉଁ କାମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। The person contributing the idea of sword program was dash. ଠିକ୍ ଅଛି, ତ କ'ଣ କରିଛନ୍ତି? ଦ ପର୍ସନ୍ କଣ୍ଟ୍ରିବ୍ୟୁଟିଂ, କଣ୍ଟ୍ରିବ୍ୟୁଟ୍ କରିଥିଲେ the idea of sword program, sword program ଯେଉଁ ଅଛି ସେଇଟାକୁ ସେ କଣ୍ଟ୍ରିବ୍ୟୁଟ୍ କରିଥିଲେ। ତ ସେ କିଏ? ଜନ୍ ନ୍ୟୁମ୍ୟାନ୍, ଚାର୍ଲସ ବାବେଜ, ହୋୱାର୍ଡ ଏକେନ୍ ନା ଡାନିଏଲ ଥମାସ ନା ଡେନିସ୍ ରିଚି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜନ୍ ନ୍ୟୁମ୍ୟାନ୍। ଠିକ୍ ଅଛି, ଏଇଟା ସେ କଣ୍ଟ୍ରିବ୍ୟୁଟ୍ କରିଥିଲେ ଯେଉଁ ଆଇଡ଼ିଆ ଅଫ୍ ସୋର୍ଡ ପ୍ରୋଗ୍ରାମ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 100+ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ତ ନିଶ୍ଚିତ ଭାବରେ ଆପଣମାନେ ବେଷ୍ଟ ସ୍କୋର କରିଥିବେ। ଠିକ୍ ଅଛି, ତ ଏହିଭଳି କ୍ୱେଶ୍ଚନ୍ ସିରିଜ୍ ଆପଣଙ୍କୁ ଯଦି ଆହୁରି ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ ବୋଲିକି ମୁଁ ଖାଲି କ୍ୱେଶ୍ଚନ୍ ଆନ୍ସର୍ କରିନେଉଛି। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କି ସବୁ ଅପସନ୍ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ଭିଡ଼ିଓଟି ବଡ଼ ହେଲେ ବି କରିବା, ସେଇଟା ମଧ୍ୟ ନିଶ୍ଚିତ ଭାବରେ।